ଆପଣମାନେ ଆଜ୍ଞା ଅନ୍ୟାୟ କରୁନାହାନ୍ତି ଆପଣମାନେ? ଏଠି ଜିତିବା ହାରିବାର କଥା ନାହିଁ ଆଜ୍ଞା, ଜିତିବା ହାରିବା କଣ ଅଛି?
ନ୍ୟାୟ ଦରକାର।
ଆପଣମାନେ ହିଁ ଆମେ ସୃଷ୍ଟି କରୁଛନ୍ତି, ଆମେ ଆସିକି ଗାଁ ଗାଁ ଭିତରେ ଝଗଡ଼ା ହଉଛି ଆଜ୍ଞା।
ଆପଣ ଝଗଡ଼ା କରୁଛନ୍ତି ନା?
ଅନ୍ୟାୟ କରୁଛନ୍ତି ଆଜ୍ଞା ଆପଣମାନେ। ସେଇଠି ଆଜ୍ଞା ମୁଁ 2 ଘଣ୍ଟା ଠିଆ ହେଲି ଉଦୟପୁରରେ, ପୋଲିସ ବାଲା କୌଣସି ଜାଗାରେ ପହଞ୍ଚି ପାରିଲେନି ପଇସା ଅଟକିବା ପାଇଁ, କିନ୍ତୁ ଆଦିତ୍ୟକୁ ଉଠେଇ ନେଲେ, ଯେ ପଡ଼ିଆରେ ଠିଆ ହେଇଥିଲା ତାକୁ ଉଠେଇ ନେଇକିରି ଆପଣମାନେ ରଖୁଛନ୍ତି। କଣ କହିବେ ଆଜ୍ଞା ଆପଣ? କଣ କହିବୁ ଆମେ? କେତେ କଣ ଆମେ ସହିବୁ, କେତେ କଣ କରିବୁ? ମୋବାଇଲ ରେକର୍ଡିଂରେ ଯଦି ଆପଣମାନେ ତାକୁ ଉଠେଇଛନ୍ତି, ତାହେଲେ ମୋ ମୋବାଇଲ ରେକର୍ଡିଂ ଏବେ ଚାଲନ୍ତୁ ମନୋହର ମହାନ୍ତକୁ ଉଠେଇବା, ମୁଁ ବି ଯିବି, ସାଙ୍ଗ ଦେବି। ଚାଲ, କେତେ ଆପଣମାନଙ୍କର ଅଛି ବିଜେଡି ବାଲାଙ୍କୁ ଉଠେଇବାର ଦମ ମୁଁ ଦେଖିବି ଆଜ୍ଞା, ପୋଲିସ ବାଲା କେତେ ଦମ ଅଛି। ଖାଲି ଆଜ୍ଞା, ଦିଅନ୍ତୁ।
କଣ ଅଛି ଆପଣଙ୍କ ପାଖରେ? ଲେଖି ଦଉନାହାନ୍ତି ଆପଣ? ଆପଣ ଏଫଆଇଆର ଦିଅନ୍ତୁ ଗୋଟେ।
କଣ ଏଫଆଇଆର କାହିଁକି ଦେବି? ତା ଆଗେନ୍ଷ୍ଟରେ କିଏ ଦେଇଥିଲା ଏଫଆଇଆର ଆଜ୍ଞା? ଆଦିତ୍ୟ ଆଗେନ୍ଷ୍ଟରେ କିଏ ଏଫଆଇଆର ଦେଇଥିଲା? ଆଦିତ୍ୟ ଆଗେନ୍ଷ୍ଟରେ କିଏ ଏଫଆଇଆର ଦେଇଥିଲା ଆଜ୍ଞା? କିଏ ଏଫଆଇଆର ଦେଇଥିଲା ମତେ କୁହନ୍ତୁ ତା ନାଁ, ଏଫଆଇଆର କପି ଦେଖାନ୍ତୁ ମତେ, କିଏ ଦେଇଥିଲା ତା ନାଁରେ ଆଗେନ୍ଷ୍ଟରେ? ଆପଣ ମାନେ ମତେ ଛୁଆ ଭାବନ୍ତୁନି ଆଜ୍ଞା, ମୁଁ 20 ବର୍ଷ ରାଜନୀତି କଲିଣି, ଷ୍ଟୁଡେଣ୍ଟ ଲିଡର ଆଜ୍ଞା ମୁଁ।
ଆମ ସାଙ୍ଗରେ କିଛି କରନ୍ତୁ।
ନାଇଁ, କାହିଁ କରିବୁ ଆଜ୍ଞା? ଆମେ କରିବୁ କାହିଁକି ଆପଣମାନଙ୍କ ସାଙ୍ଗରେ? କରିବା ପାଇଁ ପଡୁଛି ବୋଲି କରୁଛୁ ଆଜ୍ଞା। ସ୍ୱୟଂ ସାଙ୍ଗରେ କଣ ମୋର ସମ୍ପର୍କ ନାହିଁ?
ଆପଣ ଆପଣଙ୍କ ଲୋକଙ୍କୁ ନେଇକି ଆପଣ ଘରେ ଆପଣ ଯାଆନ୍ତୁ, ଇଏକୁ ଯାଆନ୍ତୁ, ଠିକ ଅଛି?
କୋଉଠି ଯିବୁ ଆଜ୍ଞା?
ଆପଣ ଘରକୁ ଯାଆନ୍ତୁ, ଏବେ ବୁଲି ପାରିବେନି ଆପଣ କଥା, ଯାଆନ୍ତୁ।
ବୁଲି ପାରିବୁନି ମାନେ ଆଜ୍ଞା, ସେମାନେ ବୁଲିକି ପଇସା ବାଣ୍ଟିବେ। କେତେଟା ଏଭିଡେନ୍ସ ଦେବି ଆଜ୍ଞା? କେତେଟା ଦେବି ମତେ କୁହନ୍ତୁ।
ଶୁଣନ୍ତୁ, ସେଥିପାଇଁ ଆମେ ବୁଲୁଛୁ, ଆପଣ କମ୍ପ୍ଲେନ ଦିଅନ୍ତୁ, ଆମେ
ସେଇଟା ତ ଦୁଃଖ ଆଜ୍ଞା, ସେଇଟା ଦୁଃଖ। ଆମେ ବୁଲିଲେ ଅଟକେଇ ଦିଅନ୍ତୁ, ଆପଣମାନେ ବୁଲୁଛନ୍ତି।
Will take action.
ଅଟକୁ ନାହିଁ।
Will take action.
ଦେଖୁଛୁ ପୁରା ସାର୍, ଆପଣ ପାଇନା ଗୋଟେ ଯେ ଚାବି ନଥିଲା ତାକୁ ଧରି ପକେଇଲେ।
ତ ଚାବି ଆପଣ ଜବରଦସ୍ତି ନେଇଯିବେ କି?
ନେବେନି ଆଜ୍ଞା, କାହାର ଗାଡି ସେଟା? ସେମାନେ ଅଟକେଇଥିଲେ ବୋଲି ତ ଆପଣମାନେ ପହଞ୍ଚିଲେ।
ଆମେ ତ
ଶୁଣନ୍ତୁ ଆଜ୍ଞା, ସେମାନେ ଅଟକେଇଥିଲେ ବୋଲି ଆପଣମାନେ ପହଞ୍ଚିଲେ। ଯଦି ସେମାନେ ଅଟକେଇ ନଥାନ୍ତା ପଳେଇଥାନ୍ତା ଗାଡି, ଖିଲାରପାଟ ନଗରରୁ ପଳେଇଥିଲା ପୋଲିସ ପହଞ୍ଚିଲା ପୂର୍ବରୁ। ଏଇଠି ପୁଣି ଭାଗ୍ୟବଶତଃ ସେମାନେ ଅଟକେଇଲେ, ନହେଲେ ତ ଆପଣ ପହଞ୍ଚି ପାରିନଥାନ୍ତେ ଏଇଠି।
ପୋଲିସ ପୂର୍ବରୁ ଗାଡ଼ି ପଳେଇ ଆସିଛି।
2 ଘଣ୍ଟା ମୁଁ କୋଅର୍ଡିନେସନ କରିବା ପାଇଁ ଚେଷ୍ଟା କରୁଛି।
ପୋଲିସ ପହଞ୍ଚିବା ପୂର୍ବରୁ ଗାଡ଼ିକି ଆମେ ଅଟକେଇଥିଲୁ।
ଖିଲାରପାଟ ନୂଆ ଗାଁ।
ଆଜ୍ଞା।
ତାଙ୍କ ଗାଁ, ସେମାନେ ଆର ଗାଁରୁ ଆସିଲେ।
ବିଜେଡି ବାଲା ପଇସା ବାଣ୍ଟୁଥିଲା।
ବିଜେଡି ବାଲା ପଇସା ବାଣ୍ଟୁଥିଲେ ଆଜ୍ଞା, ଆମେ ଅଟକେଇଥିଲୁ ଗାଡ଼ି।
ବୁଝିଲେ କି?
କିନ୍ତୁ ପୋଲିସ ସେତିକି ଟାଇମରେ ପହଞ୍ଚି ପାରିଲାନି।
500 ଟଙ୍କା ଲେଖା ବାଣ୍ଟୁଥିଲା।
ତମ ଘର କୋଉଠି?
ଖିଲାରପାଟ ନୂଆ ଗାଁ।
ଯାଅ ବାପରେ, ଘରକୁ ଯାଅ ସବୁ, ଯାଅ ଯାଅ ଘରକୁ ଯାଅ।
ଠିକ ଠିକ।
ଯାଅ, ସମସ୍ତେ ଘରକୁ ଯାଅ।
ନାଇଁ, ଯିବେ ଠିକ ଅଛି ଯେ, ଆମ ପିଲାକୁ ଆପଣ ଶୁଣିଲେ ଆରେଷ୍ଟ କରୁଛନ୍ତି, ଏମାନେ କହୁଛନ୍ତି ଆପଣ ପଳେଇବେ କାହିଁକି ଆଜ୍ଞା?
ହଁ, ଯିବୁ ଯେ ଆଜ୍ଞା।
ଏପଟେ କାହିଁକି ପଳେଇବେ ମତେ କୁହନ୍ତୁ ନା ଆଜ୍ଞା। ତାଙ୍କ ଗାଁରେ ପଶିବେ ଲୋକ, ତାଙ୍କୁ ଧମକ ଦେବେ, ବାଡି ଦେଖେଇବେ, ଠେଙ୍ଗା ଦେଖେଇବେ, କାହିଁକି ଏମାନେ ପଳେଇବେ? କାହିଁକି ପଳେଇବେ ମତେ କୁହନ୍ତୁ, ବୁଝାନ୍ତୁ ନା ଆଜ୍ଞା।
ବିଜେଡି ବାଲା କହିଲା ଆମର 5ଟା ବୋଲେରୋରେ ଯାଉଛନ୍ତି ଗୁଡା।
ଓଡ଼ିଆରେ ବୁଝାନ୍ତୁ, ବୁଝା ଟିକେ। ଆପଣ ମାନେ ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି ବୋଲି ଆପଣ ଯାହା କହିବେ ଆମେ ମାନି ନେବୁ।
ନା, ଆମେ କଣ ଯାହା ଯାହା କହିଲୁ, ଆମେ ନେଇକି ଯିବୁ ଗାଡ଼ି, ଆମେ ସେ ଗାଡ଼ିକି ନେଇକି ଯିବୁ।
ରୁଲ ରେଗୁଲେସନ ଉପରେ ଆପଣ ମାନେ ଆଉ କଣ ମାନେ? କଣ ମାନେ କଣ କୁହନ୍ତୁ? କୋଉ ଗାଡି? କଣ କରିବେ କୁହନ୍ତୁ? ଗାଡି ନେବେ କୁହନ୍ତୁ?
ଆପଣ ପଛରେ ଆପଣ ପଛରେ ଇନକ୍ୱାରି କରିବେ।
ଗାଡିଟା କଣ କରିବେ କୁହନ୍ତୁ? ପରୀକ୍ଷା ମୁଁ 2017 ମସିହାରେ ପାଉଛି, ସଞ୍ଜୀବ ମେହେରାକୁ ସୋନା ମହାକୁଟର ପଇସା ବାଣ୍ଟୁଥିଲା, ମୁଁ ତାକୁ ଧରିକି ପୋଲିସ ବାଲାକୁ ଦେଲି, ଆଜି ପର୍ଯ୍ୟନ୍ତ କେସ୍ ବୁକ୍ ହେଇନି।
ସେଇଟା
ନାଇଁ, ସେଇଟା ଉପରେ ଆମ ଭରସା କେମିତି ହବ ଆଜ୍ଞା?
ଆପଣ କିନ୍ତୁ ଆପଣ ବୁଲି ପାରିବେନି।
ଭରସା କାହିଁକି କରିବି? କଣ ପାଇଁ ବୁଲିବି? କଣ ପାଇଁ ବୁଲିବି? ମତେ ଆରେଷ୍ଟ କରନ୍ତୁ, ମତେ ଆରେଷ୍ଟ କରନ୍ତୁ, ମତେ ବି ଆରେଷ୍ଟ କରନ୍ତୁ।
ଗାଁରେ ବିଜେଡି ଲୋକ ଧର୍ମ, ମୁଁ ଧର୍ମ, ଆମ ଗାଁରେ ବିଜେଡି, ମୁଁ ବିଜେଡି ମାନେ ଗୁଣ୍ଡା କାଇ ଚାରିଟା ଗାଡ଼ିରେ ବୋଲେରୋ ପଠାବେ ମୋ ଘରକୁ।
ବୋଲେରୋରେ ଚାରିଟା ଯାଇଥିଲେ।
ଚାରିଟା ବୋଲେରୋ ଯାଇଥିଲେ ମୋ ଘର ପାଖରେ ଗଣ୍ଡଗୋଳ କଲେ।
ଜଡା ବଡବିଲର ଲୋକ ଯାଇଥିଲେ।
ମୁଁ ବିଜେଡି ଲୋକ।
କଣ ପାଇଁ ଯିବେ?
ଆପଣ ମାନେ ମତେ ଭରସା ନାହିଁ, ଯାଇକିରି ବିଜେଡି କାହିଁକି ଗୁଣ୍ଡା ପଠାବେ?
କରନ୍ତୁ ଆଜ୍ଞା, ରେକର୍ଡିଂ କରନ୍ତୁ।
କଣ ପାଇଁ ଯାଇଥିଲେ?
ଆମେ ବି କରୁଛୁ, ଆମେ ବି କରୁଛୁ ଆଜ୍ଞା, ଆମେ ବି କରୁଛୁ, ଆମେ ବି କରୁଛୁ। ଆପଣ ଶୁଣନ୍ତୁ ଆଜ୍ଞା, ମୁଁ ଗୋଟେ କଥା କହୁଛି, ଉଦୟପୁର ପାଖରେ ମୁଁ ଠିଆ ହେଇଛି ପଛଆଡେ, ସେମାନେ ଜାଣିନାହାନ୍ତି, ଦି ଜଣ ପୋଲିସ କଥା ହଉଛନ୍ତି ଯେ ଆମକୁ ଟାର୍ଗେଟ ଦିଆହେଇଛି ତେଣ୍ଡ୍ରାରେ ଆଉ ମୌଦିପାଟାକୁ ଆମକୁ ଭଲ ଅଛି ସବୁଜ ଆମକୁ ତାକୁ ଖରାପ କରିବାର ଅଛି, ବୁଝିପାରିଲେ ନା?
କଣ ପାଇଁ ଯିବେ ସେମାନେ?
ପୋଲିସ ବାଲା କଥା ହଉଥିଲେ, କାହାର ଆପଣ ମାନେ ଜାଣିଛନ୍ତି କି ମୁଁ ଜାଣିନି, ସେ ପୋଲିସ ବାଲା କଥା ହଉଥିଲେ। ଆଉ ମୁଁ ଆପଣମାନଙ୍କ ଉପରେ ଭରସା କରିବି କହୁଛନ୍ତି ଆପଣମାନେ।
ଆପଣ ଯାହା କହିବେ,
ଆପଣମାନେ ଯାହା କହିବେ ଆମେ କାହିଁକି ମାନିବୁ? ଆପଣମାନେ ଯାହା କହିବେ ଆମେ ଦେଖୁଛୁ ନା ଆଜ୍ଞା, ଆପଣ ଦେଖୁଛନ୍ତି ନା ଆମେ
କହିଲା, ଏଇଆ କହିଲା।
ଆପଣ ତ ସେୟା କରୁଛନ୍ତି ଆଜ୍ଞା। ସ୍ୱୟଂ ଆପଣମାନେ ବି ସେୟା କରୁଛନ୍ତି। ଆପଣମାନେ
କିଏ ଯିବନି?
ଆମେ ଯିବୁନି ଆଜ୍ଞା, ମୁଁ ଯିବିନି। କଣ କରିବେ ଆପଣ?
କଣ କରିବେ?
କଣ କରିବେ ଆପଣ ମାନେ? କରନ୍ତୁ ଯାହା କରିବା କଥା। ଯୋଉମାନଙ୍କୁ ଆଜ୍ଞା, ଯୋଉମାନେ ଠେଙ୍ଗା ବାଡି ଧରିକି ଅନ୍ୟ ଗାଁକୁ ଆସିଛନ୍ତି, ତାଙ୍କୁ ଆପଣ ମାନେ ପଠେଇଦେଲେ। ଆମ ଗାଁରେ ଆମକୁ ରହିବା ପାଇଁ ଦେବେନି। ଏ ଲୋକମାନଙ୍କ ଗାଁଟା, ତାଙ୍କ ଗାଁରେ ଗୁଣ୍ଡା ପଶିଥିଲେ, ତାଙ୍କୁ କହୁଛନ୍ତି ଘରେ ବସିବେ ଯାଇକି, ଚୁଡ଼ି ପିନ୍ଧୁଛନ୍ତି।
ଏଇଟା ସତ।
ଏଇ ସ୍ପଟରୁ ଆମେ କହୁଛୁ।
ନାଇଁ, ଆପଣମାନେ କଣ କରୁଛନ୍ତି?
ତାଳି ମାରୁଛନ୍ତି ସେ କଥା, ତାଳି ମାରୁଛନ୍ତି କଣ ପାଇଁ?
ତାଙ୍କ ଇଚ୍ଛା ଠେଙ୍ଗା ଧରିକି ଆସିଛନ୍ତି ଆଜ୍ଞା, ଲୋକ ଠେଙ୍ଗା ଧରିକି ଆସିଛନ୍ତି।
ଏଇ ସ୍ପଟରୁ ଆପଣ
ଏମାନେ ବନ୍ଦୁକ ଦେଖିଲେ, ଏମାନେ ଅସ୍ତ୍ରଶସ୍ତ୍ର ଦେଖିଲେ।
କାଇଁ ବନ୍ଧୁକ? କାଇଁ ବନ୍ଧୁକ?
ଆପଣମାନଙ୍କ ଦାୟିତ୍ୱ ଆଜ୍ଞା ବାହାର କରିବା। ଆପଣଙ୍କ ଦାୟିତ୍ୱ, ମୋ ଦାୟିତ୍ୱ କି?
ବନ୍ଧୁକ କାଇଁ କାଇଁ ବନ୍ଧୁକ?
ମୋ ଦାୟିତ୍ୱ କି?
ଚାବିଟା ଯଦି ଛଡ଼େଇ
ଚାବିଟା ଆଜ୍ଞା, ବନ୍ଧୁକ କେମିତି ଛଡେଇ ଦେବେ?
ବନ୍ଧୁକ କାଇଁ
ବନ୍ଧୁକ କେମିତି ଛଡେଇ ଦେବେ ଆଜ୍ଞା? ବନ୍ଧୁକ କେମିତି ଛଡେଇ ଦେବେ? ମୁଁ ଗୋଟେ କଥା ପଚାରୁଛି, ମୁଁ ଗୋଟେ କଥା ହିଁ ପଚାରୁଛି ଆଜ୍ଞା, ସେ ଗାଡି କାର ଆଉ ସେମାନେ କାହିଁକି ଆସିଥିଲେ? ସେମାନେ କାହିଁକି ଆସିଥିଲେ?
କରିବୁ ଆମେ ନେଇକି। ଏଇଠି ନୁହଁ।
କଣଟା ଆଜ୍ଞା?
ଏଇଠି ନୁହଁ, ଆମେ ପେଟ୍ରୋଲିଂ କରୁଛୁ, ଆମେ ଥାନାକୁ ନେଇ ଇନକ୍ୱାରି କରିବୁ।
ଠିକ ଅଛି, ଟିକେ ବାଇଟ୍ ଦେବ।
ଆପଣ ତ ଗାଡି ଦେଲେ, ଆମେ ତ ନଉଛୁ, କହୁଛୁ ଥାନାକୁ ନଉଛୁ ଗାଡି, ଆପଣ ଗାଡି ଚାବି ବି ଦଉନାହାନ୍ତି। ନା, ଗାଡି ଚାବି ଆମେ ଦବୁନି।
ଗାଡି ଆପଣ ନେଇପାରିବେ ଆଜ୍ଞା, କଣ ଗାଡି ଅଛି ନେଇପାରିବେନି ଆପଣ?
ଗାଡି ଚାବି ବି ଆପଣ ସେ ପିଲା ଦଉନି।
ମୁଁ ଜାଣିନି ଆଜ୍ଞା କିଏ ନେଇଛି।
ଆପଣଙ୍କ ପିଲା ନଉଛି।
ଗାଡି କିଏ ଭାଇ ଚାବି ନେଇଛ? ଦେଇଦିଅ, ଦେଇଦିଅନ୍ତୁ ଯିଏ ଚାବି।
ଚାବିଟା ଦେଇଦିଅ ରେ, ଚାବିଟା ଦେଇଦିଅ।
ଆମକୁ ଅଶାନ୍ତି ଅଶାନ୍ତ ହଉଛୁ।
ଚାବିଟା ଦେଇଦିଅ। ଚାବିଟା ଦେଇଦିଅ।
ଅନ୍ୟାୟ ହଉଛି, ଆମେ ଅନୁଭବ କରୁଛୁ।
ନଉନ।
କିଛି ନାହିଁ। ଆମେ କାହିଁକି ଭାଇ ଆଜ୍ଞା ବୁଲିବୁ ରାତି ସାରା କୁହନ୍ତୁ?
ମୋର ବାଇକ୍
ସେଫ୍ ଲାଗୁନି। ଆମେ 15 ଦିନ ପରିଶ୍ରମ କଲୁ, ପ୍ରଚାର କଲୁ, ଆମେ ଆଜି ମତେ ସେଫ୍ ଲାଗୁନି। ଗୋଟେ ରାତିରେ ଆମେ ହାରିଯିବୁ ଆମକୁ ଲାଗୁଛି, ଆମେ ବୁଲୁଛୁ ସେଥିପାଇଁ। ଆମେ ବୁଲିବୁନି।
କାକାର ଗାଡି ଚାବିଟା ନେଇଯାଇଛନ୍ତି। ମୋର ଚାବି ଖୋଲିକି ରଖିଛନ୍ତି ଆଜ୍ଞା, ବାଇକ୍
କାକାର ବାଇକ୍ ଚାବି ନେଇଛନ୍ତି ନା ବୋଲେରୋ ଚାବି?
ବାଇକ୍ ଚାବିଟା ମୋର।
ହଁ, ତାର ବାଇକ୍ ଚାବି ନେଇଯାଇଛନ୍ତି।
କିଏ ନେଲା?
ଠେଙ୍ଗା ବାଡ଼ି ଦେଖେଇବେ ଆମର ନେଇଛନ୍ତି।
ସାର୍ ଦେଖନ୍ତୁ, ଆପଣମାନେ ବି ତ ନେଇଛନ୍ତି।
ଗାଡି ଚାବି ନେଇଛନ୍ତି।
ବାଇକ୍ ଚାବିଟା ମୋର ଆଜ୍ଞା।
କିଏ ନେଇଛି ପୁତୁରା?
ଏଇଠି ପରା ମତେ ଧରିକି, ମୁଁ ଚାବି ମାଗି ଦଉଛି, ମୋର ଚାବି ନେଇକି ପଳେଇଲେ।
ସେ ଗାଡିର ଚାବି କିଏ ରଖିଛି?
ସେ ଦେଇ ଦେଇଛନ୍ତି ଆଜ୍ଞା।
କାହାକୁ ଦେଇଛନ୍ତି?
ଟୋଟାଲ ଦେଇ ସାର୍ଙ୍କୁ ଦେଇଛନ୍ତି।
କାହାକୁ ଦେଇଛନ୍ତି? ସାର୍ ମାନେ କୋଉ ସାର୍ ଦେଇଛନ୍ତି?
ଏଇ ସାର୍ଙ୍କୁ ଦେଇଛନ୍ତି।
ମିଛ କଥା କହୁଛ, ଚାବିଟା ରଖୁଛ ନେଇକିରି।
ନାଇଁ, ମିଛ କୁହନି, ଯୋଉଟା ଜିନିଷଟା
ଦେଇ ଦେଇଛନ୍ତି। ଦିଆ ହେଇଯାଇଛି ଆଜ୍ଞା। ଲିପନ
ତୁମେ ଦେଖ, ଦେଖ ଯାଅ, ଦେଖ ଯାଅ।
ଦେଇ ଦେଇଛନ୍ତି, ମୋର ବାଇକ୍ ଚାବି।
ତାର ବାଇକ୍ ଚାବି ନେଇଯାଇଛନ୍ତି।
ଚାବି ଦେଇ ଦେଇଛନ୍ତି ସେଠି ପରା ମତେ ଧରି, ସେତେବେଳେ ଧରିଥିଲେ ରଞ୍ଜନକୁ ଦେଲେ, ତାର ସେ ଚାବି ଧରିଲେ, ତାକୁ ଧରିଲେ, ମତେ ଧରିଲେ।
ରମ୍ୟକୁ ଧରିକି ନେଇଗଲେ ବେଳେ ମତେ ବାଧିଗଲା।
ହଁ, ଚାଲନ୍ତୁ।
ବିଶ୍ୱାସ କର।
ଆପଣ ଡିସ୍ପୋଜାଲ।
ଏବେ ଆମ ପିଲା ସବୁ ସମସ୍ତେ ଆସିଗଲେ।
ସାର୍, ଖାଲି ଗୋଟେ କଥା, ଆପଣ ମାନେ ଗୋଟେ କଥା କହି ଗାଡି ନେଇଯାଆନ୍ତୁ ସାର୍। ସ୍ୱୟଂ ମୋ ରିକ୍ୱେଷ୍ଟ, ଆପଣ ମିଡିଆରେ କହିଦିଅନ୍ତୁ କେତେଟା ଗାଡି ସିଜ୍ ହେଇଛି ବୋଲି, ଖାଲି କହିଦିଅନ୍ତୁ, ପଳାନ୍ତୁ ଆଜ୍ଞା। ଆମେ ତ ଏଫଆଇଆର, ଆମେ ତ କାଲି ଦୌଡ଼ି ପାରିବୁନି, ଆମେ ଇଲେକ୍ସନ ଲଢିବୁ ଆଜ୍ଞା। କାଲି ସକାଳେ କଣ ହବ ଆମକୁ ଜଣା ନାହିଁ। କେତେଟା ଗାଡି ଧରିଥିଲା, କୋଉଠିକା ଗାଡି ଆସିଥିଲା, ଆମକୁ କହିଦେଇକି ଯାଆନ୍ତୁ ଆମ ସାମ୍ନାରେ, ଆମେ ଜାଣୁ ଆଜ୍ଞା। ମିଡିଆ ସାମ୍ନାରେ କହିଦେଇକି ଯାଆନ୍ତୁ ଆଜ୍ଞା।
ଆମେ ୱିଥ୍ ପ୍ରପର ଇନକ୍ୱାରି କଲା ପରେ will take.
ନାଇଁ।
ନା, ଆମେ
ନାଇଁ, ପ୍ରାଇମେରୀ ଆପଣ ବାଇକ୍ ଦେଇପାରିବେ।
ଆପଣ ମାନେ ଜାଣିଛନ୍ତି ଆଜ୍ଞା କୋଉଠିକା ଗାଡି ଏଗୁଡ଼ା?
ସାର୍,
ଆପଣ ମାନେ ଭଲସେ ଜାଣିଛନ୍ତି ଗାଡି କୋଉଠିକା।
ଆମେ ଜାଣିନୁ କୋଉଠିକା।
ଆଜ୍ଞା, ଜାଣିଛନ୍ତି।
ଜାଣିନୁ, ଆମେ ଜାଣିନୁ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା।
ଗାଡି କାଲି ଦବା, ଗାଡି ଏଠି ରଖିବା, ଗାଡି
ଆପଣ ଆଜ୍ଞା ପୁରସ୍କୃତ ହେବେ। ସବୁଜ ମହାନ୍ତ ହାରିଲେ ଆପଣ ମାନେ ପୁରସ୍କୃତ ହେବେ। କଣ ଅଛି ଏଥିରେ?
ସାର୍, ଗାଡି ନମ୍ବର ଦେଇଦିଅ, ଗାଡି ଆମେ ରଖିବା, କାଲି ଦବା ଗାଡି।
ସାର୍, ଟିକେ କ'ଣ କହିବେ?
ନାଇଁ, ଆମେ ଗାଡି ଚାବି
କ'ଣ କହିବେ ଆଜି କୋଉ କୋଉ
ରୁହନ୍ତୁ, ଆମର ଏଠି ଲଞ୍ଚ।
ସାର୍, କ'ଣ କହିବେ ଆଜି? ସାର୍, କ'ଣ ଘଟଣା ହେଇଛି ଆଉ କ'ଣ?
ସାର୍, ଗୋଟେ ମିନିଟ୍ରେ ପଠେଇଦେବି ସାର୍, ମୁଁ ସମସ୍ତଙ୍କୁ ପଳେଇବୁ ଆଜ୍ଞା, ମୁଁ ନିଜେ ବି ପଳେଇବି। କିନ୍ତୁ ଆପଣମାନେ କୁହନ୍ତୁ, ଗାଡି କଣ ପାଇଁ ପଶିଲା ଆଜ୍ଞା?
ଆମେ ଆପଣଙ୍କୁ ଅନୁରୋଧ କରୁ, ମାନେ କରିଲୁ, ଆପଣ ଶୁଣିଲେନି, ଆମେ ବିଦା କରିଦଉଛୁ। ଆମେ କହୁଛୁ ଲୋକ ବିଦା କରିଦେବୁ।
ଆପଣମାନେ ତ ସବୁ ଜିନିଷ ପାରିବେ ଆଜ୍ଞା।
ଶୁଣନ୍ତୁ, ଏ ଲୋକମାନେ ଆପଣଙ୍କ ନୁହେଁ, ଲୋକ ଆମ
ଅସମ୍ଭବ ଜିନିଷଟାକୁ ପାରିବେ, ଅସମ୍ଭବ ଜିନିଷଟାକୁ ପାରିବେ। ଗାଡିର ଭିଡିଓ ନିଅନ୍ତୁ, ଏଟା ନିଅନ୍ତୁ।
ବିଜେଡି କି ସପୋର୍ଟ କରୁଛନ୍ତି ଆପଣ।
ସାର୍, କ'ଣ କହିବେ? କ'ଣ କହିବେ? କ'ଣ ମ୍ୟାଟର ହେଇଛି? ଏତେ ଗହଳି କାହିଁକି? କ'ଣ ହେଇଛି?
ଟିକେ ଟିକେ ୱିଲ୍ ଆମେ ଇଏ କରୁଛୁ।
ଘରକୁ ଯିବନି?
ଆରେ ଚାଲ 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 ଚାଲ। କାହା ପାଖରେ ଚାବି ଅଛି?
ଏଇ ମତେ ସେଠି ଧରିକି।
ପ୍ରାୟ ପାଖାପାଖି 2-2.5 ଘଣ୍ଟା ହେବ ପୂର୍ବରୁ ମୋତେ ଖବର ମିଳିଲା, ଭଣ୍ଡାରୀବିଲା ଗାଁରେ ଗୋଟେ ବିରାଟ ଧରଣର ଭୋଜି ମିଳୁଛି। 4 7 8ଟା ବାହାର ରାଜ୍ୟର ଗାଡ଼ି ଅଛି ଏବଂ ବାହାର ହିନ୍ଦୀ ଭାଷାଭାଷୀ ଅଞ୍ଚଳର ଲୋକ ଅଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ଏବଂ ପୋଲିସକୁ ଇନଫର୍ମେସନ୍ ଦେଲି, ପୋଲିସ ଭୁଲ କ'ଣ ପାଇଁ ଉଠେଇ ପାରିଲେନି ଫୋନ୍। ମୁଁ ବିଡ଼ିଓଙ୍କୁ ଇନଫର୍ମେସନ୍ ଦେଲି। ବିଡ଼ିଓ କହିଲା ପରେ, କହିବା ଭିତରେ ସେମାନେ ଯାଇକି ଖିଲାରପାଟ ନୂଆ ଗାଁରେ ଭୀଷଣ ଧରଣର ଗୋଟେ ଝଗଡ଼ା କଲେ ସେ ଲୋକମାନେ। ସେଠିକା ଗାଁ ଲୋକ ଯେତେବେଳେ ଖେଦିଲେ, ଏମାନେ ଅସ୍ତ୍ରଶସ୍ତ୍ର ନେବା ପାଇଁ ଆସୁଛୁ କହିକି ତେଣ୍ଡରା ଫେଞ୍ଚିଲେ। କିନ୍ତୁ ଏଠି ଯେତେବେଳେ ଗୋଟେ ଭଣ୍ଡାରୀବିଲା ଗାଁରେ ପଶିଲେ, ଏଠିକା ଗାଁ ଲୋକ ତାଙ୍କୁ ଅଟକେଇଲେ ଏବଂ ଚାରିଟା ଖଣ୍ଡେ ଗାଁ ଗାଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକେଇକି ରଖିଛନ୍ତି। ପୋଲିସ ବାଲା ଆସିକି ଗାଡ଼ି ନେବା ପାଇଁ ଚେଷ୍ଟା କଲାବେଳେ ଆମେ କହୁଛୁ ଯେ କେଉଁ ବେସିସ୍ରେ ଗାଡ଼ି କ'ଣ ପାଇଁ ଆସିଥିଲା, ତାକୁ ପଚାରନ୍ତୁ, ଲୋକଙ୍କ ସାମ୍ନାରେ କହିକି ଇନକ୍ୱାରି କରିକି ନିଅନ୍ତୁ। କିନ୍ତୁ ପୋଲିସ ଲୁଚୁଛି, ତାକୁ ମୁହଁ ଫେରେଇ ନେଉଛି ସେ କଥା କହିବା ପାଇଁ। ତେଣୁ ଆମକୁ ସନ୍ଦେହ ହେଉଛି ପୋଲିସ ପ୍ରଶାସନ ଏଥିରେ ଅଛି ଏବଂ ଲୋକମାନଙ୍କୁ ଡରେଇ ଧମକେଇକି ଏଠି ଆଜି ଚଲେଇଛି। ପୋଲିସର ନଗଦ କରୁଥିଲେ, ତାଙ୍କୁ କାହିଁକି ଆପଣ ଆରେଷ୍ଟ କରୁଛନ୍ତି? ଯେଉଁମାନେ ଏଠି ବେନିୟମ ଭାବେ ଅଲଗା ରାଜ୍ୟର ଲୋକ, ଅଲଗା ଜିଲ୍ଲାର ଲୋକ ଆସିକି ଏଠି ପଶିବା ପାଇଁ ଚେଷ୍ଟା କରୁଥିଲେ, ତାଙ୍କୁ କାହିଁକି ଏଠି ଆପଣ ଅନୁମତି ଦେଉଛନ୍ତି ବୋଲି ମୁଁ କହିଲି। ବିଭିନ୍ନ ପ୍ରକାର ଯୁକ୍ତିତର୍କ ହେଲା। ଗୁଣ୍ଡା ଆସିଥିଲେ ଅଞ୍ଚଳକୁ, ଯେଉଁ ଦୁଇ ତିନିଟା ଗାଁରେ ସେମାନେ ପଶି ପାରୁନାହାନ୍ତି ବିଜେଡ଼ିର କର୍ମୀମାନେ, ସେଠି ବାହାରିଆ ଗୁଣ୍ଡାମାନଙ୍କ ଦ୍ୱାରା ସେମାନେ ପଶିବା ପାଇଁ ଚେଷ୍ଟା କରିଥିଲେ। ଏବଂ ଆଜି ଏ ପରିସ୍ଥିତିରେ ଏଠି ବିରାଟ ଗୋଟେ ରାତି 12ଟା ପାଖାପାଖି ହେଲାଣି, ବିରାଟ ସମାବେଶ, ଲୋକ ଗଦା ଗେଦରିଂ ଅଛି। ମୋତେ ମଧ୍ୟ ଠେଙ୍ଗାବାଡ଼ିର ଡର ଦେଖାଗଲା ମୁଁ ଯେତେବେଳେ ଜାଗାରେ ପହଞ୍ଚିଲି। କିନ୍ତୁ ଲୋକଙ୍କର ଅନୁରୋଧ ରକ୍ଷା କରି ବାଧ୍ୟ ହୋଇକି ମୁଁ ରାତି 12ଟା ବେଳେ ମୁଁ ସବୁ ନିୟମକୁ ବେଖାତିର କରିକି ଏଠି ପହଞ୍ଚିଲି ଏବଂ ପୋଲିସ ଆସିକି ମୋତେ ପଚାରୁଛି।
ଦାବି କ'ଣ ରଖିବେ?
ମୋର ଦାବି ହେଲା ଏ ସବୁ ଗାଡ଼ି ସବୁ ସିଜ୍ ହଉ ଏବଂ ଗାଡ଼ିର ନମ୍ବର ସହ ସବୁ ଡିଟେଲ୍ ରହୁ। ପରବର୍ତ୍ତୀ ସମୟରେ ମୁଁ ଜାଣିଛି, ପୋଲିସ ପ୍ରଶାସନ ଜାଣିଛି ଏ ଗାଡ଼ି କାହାର, କିନ୍ତୁ ସେମାନେ ଜଷ୍ଟ ଏଠୁ ନେଇକି ଛାଡ଼ିଦେବେ। ତେଣୁ ଆମେ ଚାହୁଁଛୁ ଗାଡ଼ି ସିଜ୍ ହଉ, ଏଇଟା ଦାବି ଆମର। ଆଉ ଯେଉଁମାନେ ଭିକ୍ଟିମ୍ ଅଛନ୍ତି, ଯେଉଁମାନେ ଏଠି କଲପ୍ରିଟ୍ ଅଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉ। ମୁଁ ଆଲୋଚନା କଲି, ଯୁକ୍ତିତର୍କ ହେଲା। ସେମାନେ ୱାନ୍ ସାଇଡ଼େଡ଼ ଚିନ୍ତା କରୁଥିଲେ, ଯେଉଁମାନେ ଗାଡ଼ି ଅଟକେଇଥିଲେ ତାଙ୍କୁ ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଥିଲେ, ଯେଉଁଟାକୁ ମୁଁ ବିରୋଧ କଲି ଏବଂ ମୁଁ କହିଲି ଯେଉଁମାନେ ପ୍ରକୃତ